Welcome to Ahana Masti.
Hello friends, ନମସ୍କାର। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଦେଖୁନ୍, ଇହାଦେ ନା ମୁଇଁ ଏଇଟା ବ୍ରେଡ୍ ସ୍ୟାଣ୍ଡୱିଚ୍ ବନଉଛେଁ। ତ ଘି ଲଗେଇକି ଏଟାକେ ମୁଇଁ ତାୱାରେ ଆଗ ସେକି ଦଉଛେଁ। ଆମେ ନା ଯାଇଥିଲୁ, ମୁଇଁ କହିଥିଲି ଆପଣମାନଙ୍କୁ, ବୈଷ୍ଣୋଦେବୀ, ହନୁମାନ ବାଟିକା ଦୁଇ ଜାଗା ଯାଇଥିଲୁ। ତ 2 ଦିନ ମୁଇଁ ଗୋଟେ ଭିଡ଼ିଓରେ ସବୁ ନାଇଁ ଦିଏ, 2 ଦିନ ତକ୍ ଦୁଇଟା ଭିଡ଼ିଓରେ ଦୁଇଟା ଅପଲୋଡ଼ କରମି, ନହେଲେ ବେଶୀ ଲମ୍ବା ହେଇଯିବା କହିଥିଲି। ତ ବୈଷ୍ଣୋଦେବୀ ତ ଆପଣମାନେ ବୁଲିକି ଆସିଲେ ନ। ତ ଏବେ ମୋର୍ ସ୍ୟାଣ୍ଡୱିଚ୍ ବନଉଛେଁ। ଆପଣମାନେ ଯାଉନ୍, ହନୁମାନ ବାଟିକା ବୁଲିକି ଆସୁନ୍। ଠିକ୍ ଅଛି, ଚାଲୁନ୍ ଫେର୍। ହନୁମାନ ବାଟିକା ରାଉରକେଲା। ତ ଦେଖୁନ୍ ଆହାନାକେ ଦେଖୁନ୍, ସେ କେନ୍କେ ଚଘୁଛେ, ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍। ଦେଖୁନ୍, ଏ ଜାଗାରେ ନା, ଏଇ ମନ୍ଦିରରେ ଦେଖୁନ୍, ଏ ଗୋଟେ ଗୋଟେ ଖମ୍ବାରେ କେତେ ତାର ମୂର୍ତ୍ତି ମାନେ, କେତେ ତାର କାରୁକାର୍ଯ୍ୟ ହେଇଛେ, ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଏଇଟା। ଦେଖୁନ୍, ଛୋଟ ଛୋଟ କରି କେତେ ପୁରା ଡିଜାଇନରେ ଏଇଟା କରାହେଇଛେ, କେତେ କେନ୍ତା କରି ମୂର୍ତ୍ତି ମାନେ ବନା ହେଇଛେ। ଏଇଟା ଦେଖିଲେ ନା ବହୁତ ବଢ଼ିଆ ଲାଗୁଛେ ପୁରା। ତ ଭାବିଲି କି ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏଁ। ତ ଦେଖୁନ୍ ଏସବୁ। ଆମେ କାଣା ଦେଖି ଯାଉଛୁ କହିଦେ?
ହନୁମାନ ବାଟିକା।
ହନୁମାନ ବାଟିକା ଆମେ ଯାଉଛୁ ଦେଖି। ଚାଲୁନ୍, ଦେଖାଉଛେ ଆମେ ଆମକୁ ଆପଣମାନଙ୍କୁ କେଡ଼େଟେ ହନୁମାନ ଅଛେ। ପୁରା ବହୁତ ବଡ଼ଟେ ମୂର୍ତ୍ତିଟେ ହନୁମାନଟେ ବନା ହେଇଛେ। ତ ମୁଇଁ ଆପଣମାନଙ୍କୁ ସେଇଟା ଦେଖାଉଛେ। ଏଇଟା ଦେଖୁନ୍, ପୁରା ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛେ ହନୁମାନର। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଏ ଜାଗାକେ ଯାଇକି ଫଟୋ ନଉଛନ୍, ଭିଡ଼ିଓ ନଉଛନ୍। ଏଇଟା ଦେଖୁନ୍, ଭଲ ଲାଗୁଛେ ନା? ସାଇଡ଼ରେ ବି ଆଉ ବହୁତଟେ ମନ୍ଦିର ମାନେ ଅଛେ। ଦେଖୁନ୍, ମୁଇଁ ଏଇ ମୂର୍ତ୍ତିର ପାସ୍କେ ଯାଉଛେଁ, ଆପଣମାନଙ୍କୁ ଦେଖଉଛେଁ କେଡ଼େ ବଡ଼ ତାର ଗଦାଟା। ଦେଖୁନ୍, ହନୁମାନ କେଡ଼େ ଗଦାଟା ସେ। ଦେଖୁନ୍, ଆହାନା ଯାଇଛେ ସେ ହନୁମାନର ତାର ଲେଞ୍ଜ ଖୋଜି। ସିଆଡ଼େ ନାଇଁ, ଇଆଡ଼େ କରି ଅଛେ, ଦେଖିଆ ଆଡ଼େ। ଦେଖିଆ, ଦେଖିଆ। ଏଇଟା ତାର ଲେଞ୍ଜ ଦେଖ। ଏଇଟା ଦେଖିଆ, ଏଇଟା ଦେଖିଆ ରେ। ଲେଞ୍ଜ ଦେଖିଆ, ଏଇ ଦେ, ଦେ। ଦେଖୁନ୍, ଆହାନା ତାର ଲେଞ୍ଜ ଖୋଜୁଛେ। ଲେଞ୍ଜ ତାର ସାମ୍ନାକେ ଆସିଛେ, ଦେଖ। ଦେଖୁନ୍ ଆପଣମାନେ ବି, ଏଇଟା ଏନ୍ତା ଦେଖାଲେ ତ ଦିଶବାର ବି ନାଇଁ, ଆଉ ମୁଇଁ ଦେଖେଇ ବି ନାଇଁ ପାରବାର। ଏଇଟା ଫୋନଟା ଯେତେ ଉଠାଲେ ବି ଉପରକେ ଭଲ୍ ନାଇଁ ଆସେ, ତ ଦେଖିଦଉନ୍ ଏନ୍ତା। କେନ୍ଟା ଗୋ? ହେଟା ଲେଞ୍ଜ, ତାର ଗୋଡ଼େ ହେଟା ସେଇଟା ପିନ୍ଧିଛନ୍ ବେଟା। ତୁଇ କେନ୍ତା ପାଞ୍ଜଲ ପିନ୍ଧସୁ, ତ ହନୁମାନ ମହାପ୍ରଭୁ ହେଟା ପିନ୍ଧିଛନ୍। କେନ୍ ପଛାଡ଼େ? ଗ୍ରୀନ କଲର। ହେଟା ଲାଇଟ୍ ଜଲୁଛେ ଗ୍ରୀନ କଲର, ସେ ଲାଇଟ ର ଫକ୍ସ ଦେଖି ଦେଖ, ସେ ଲାଇଟ ର ଫକ୍ସ ସେଟା ସେଥିରେ ପଡୁଛେ ସେ ଜାଗାରେ। ହଁ, ଗ୍ରୀନ କଲର ତ ସେ ଲାଇଟ ର ଫକ୍ସ ସେଟା। ଆହାନାର କ୍ୱେଶ୍ଚନ ର ଆନ୍ସର ଦେଇକି। ତାପରେ ଆସିଯାଇଛେ ଆହାନାର, ଆହାନା ଏ ଗାଡ଼ିରେ ବସମି ବୋଲି ଜିଦି କରିକି ଏଇଟା ବସିଛେ। ଗୋଟେ ଛୁଆଟେ ବସିଥିଲା, ସେ ଦେଖଲା ଯେ ହେ ବସିଥିଲେ ନ ମାନେ ମୁଇଁ ବସମି ବୋଲି ରଡ଼ଲା। ତାପରେ ସେ ଛୁଆ ଆଗୁ ବସଲେ, ତାରପରେ ଯେ ଆହାନା ଏଇଟା ବସିଛେ।
ଦେଖୁନ୍, ଏଇ ଜାଗାରେ ବି ନା ଗୋଟେ ଏଇ ହନୁମାନ ବାଟିକା ଭିତରେ ହିଁ ଏଇଟା ଗୋଟେ ଅଛି ବୈଷ୍ଣୋ ଦେବୀ, ଯେନ୍ଟାକି ମାତା ରାଣୀର ମନ୍ଦିର। ଏଇଟା ବି ଏନ୍ତା ବନା ହେଇଛେ, ଗୁଫା ଭିତରେ ଅଛି ଭଳିଆ ଲାଗୁଛେ। ଦେଖୁନ୍, ମାତା ରାଣୀ ଏଇ ଜାଗାରେ ଲେଖା ବି ହେଇଛେ। ଏଇଟା ବି ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା ବି। ଏଇଟା ଗୋଟେ ମନ୍ଦିର ଦେଖୁନ୍। ଏଇଟା ବି ଗୋଟେ ମାତା ରାନୀ ବୈଷ୍ଣୋ ଦେବୀ କହେସନ୍ ଏଇଟାକେ ବି। ଗୁଫା ଭଳିଆ ବନେଇଛନ୍ ବି ଏ ମନ୍ଦିରଟା। ତ ଆମେ ଏଇ ଜାଗାରେ ମୁଣ୍ଡିଆ ମାରିକି ପାଦୁକ ନେଇକି ବାସ୍ ସେତ୍କି କରିକି ପଲେଇ ଆସିଥିଲୁ। ଏଇଟା ଦେଖୁନ୍ ଆହାନାର ବଦମାସି, ଏଇଟା ଘୋଡ଼ା ଟକ୍ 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 ଟବକ୍ ଟବକ୍ କରୁଛେ ସେ, ଆର୍ ଚାଲ୍ କହୁଛେ ଏଟା ଆଉ ବସିଛେ ଦେଖୁନ୍। ଦେଖୁନ୍, ଏଇଟା ବି ଗୋଟେ ମନ୍ଦିରଟେ। ଏ ଭିତରେ ନା ବହୁତଟେ ମନ୍ଦିର ଅଛି। ଆହାନାର ବଦମାସି ତ କହିଲେ ନା ସରେ। ଦେଖୁନ୍, ଏଇ ଜାଗାରୁ ସରିକିନା ଆମେ ପଲେଇ ଆସିଥିଲୁ ବାହାରକେ। ତାରପରେ ଦେଖୁନ୍, ଆହାନା ଏଇଟା ଆଇସ୍କ୍ରିମ୍ ଖାଉଛେ ଆଉ ନେଇଯିବେ କହିକିନା ଲୁକଉଛେ, ଏଇଟା ପଚ୍ କରି ଖାଉଛେ ସେ। ତାରପରେ ଆମେ ଏଇ ଜାଗାରେ ଖାଇ ଖୁଆ କରି ଘରକେ ପଲେଇ ଆସିଥିଲୁ। ହେ ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେ ମୋର୍ କିଚେନ୍କେ। ଭାତ ଦାଲ ମୋର୍ ରେଡ଼ି ହେଇଗଲାନ। ଏବେ ନା କୋବି ଆଉ ଆଲୁ ଭାଜୁଛେଁ। ହନୁମାନ ବାଟିକାରେ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ପୁରା ସିଓରଲି କହୁଛେଁ ବତାବେ। ଆପଣମାନେ କମେଣ୍ଟ ବିଲକୁଲ ବି ନାଇଁ କରବାର୍। ତ ଭିଡ଼ିଓଟା ସବୁବେଲେ ଏଣ୍ଡ ତକ୍ ହିଁ ଦେଖିବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଲାଇକ୍ ସେୟାର ତ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ହନୁମାନ ବାଟିକା କେନ୍ତା ଲାଗଲା ମତେ କମେଣ୍ଟ କରିକି ବତାବେ। ମୁଇଁ ସବୁ ଭିଡ଼ିଓ ତ ନାଇଁ ନେଇପାରି, ସେ ବହୁତଟେ ମନ୍ଦିର ଅଛେ ଭିତରେ, ହନୁମାନ ବାଟିକା ଭିତରେ। ତ ମୁଇଁ ଯାହା ବି ନେଇଛେଁ ଦେଖିକି କେନ୍ତା ଲାଗଲା ମତେ କମେଣ୍ଟ କରିକି ବତାବେ। ଦେଖୁନ୍, ଏବେ ମୁଇଁ କୋବି ଆଉ ଆଲୁ ଭାଜୁଛେଁ, ଦେଖେଇ ଦଉଛେଁ ଟିକେ ଆପଣମାନଙ୍କୁ। ଦାଏଲ ଭାତ ମୋର୍ ରେଡ଼ି ହେଇଗଲାନ। କୋବି ଆଉ ଆଲୁଟା ପ୍ଲେନ୍ ଭାଜମି, ଗରମ ଲାଗଲାନ ନା। ପଖାଲ ଭାତ କରମି କହୁଥିଲି, ହେଲେ ନା ପଖାଲ ଭାତ ନାଇଁ କରି ଆଜି ଆଉ କୋବିକେ ପ୍ଲେନ୍ ଏଇଟା ଭାଜି। ଆହାନା ଖୋଜୁଛେ ତାର ବବଲ୍ସ। ହଁ, ଦେଖୁନ୍।
ବାବା, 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 ବାବା।
ବବଲ୍ସ କେନେ ରଖିଛ? ସେନେ ଥିବା। ଏ ଦେ ଦେ, ଫ୍ରେଣ୍ଡସ୍ ମାନଙ୍କୁ ହେଲୋ କହିଦେ।
ପିଜା।
ଆହାନାର ତ ସବୁବେଳେ ତାର ଏନ୍ତା ଚାଲିଥିସି ନ। ବବଲ୍ସ କାଲି ଫୁକୁଥିଲୁ କାଏଁ? କାଲି ଫୁକୁଥିଲୁ ନା? ହଁ, କାଲି ଫୁକୁଥିଲୁ? ଦେଖ କେନ ଥିବା ତ। ଆହାନାର ଏନ୍ତା ସବୁବେଲେ ଚାଲିଥିସି। ମୁଇଁ ରାନ୍ଧୁଥିମି, ତାର କିଛି ତ ଗୁଟେ ଦରକାର ପଡ଼ବା, ସେ ସବୁବେଲେ ନାଇଁ ଲେଖା ହେଇନ ପିଜ୍ଜା। ସବୁବେଲେ ସେ ଆସିକି ମତେ ଏଇଟା ଦିଅ, ସେଟା ଦିଅ, ଏଇଟା କର। ଏବେ ଫ୍ରେଣ୍ଡସ୍ ମାନଙ୍କୁ ହେଲୋ ଟିକେ କହିଦେ। ଆହାନାର ର ତୋର ମୁହଁ ଦେଖ। ହଁ, ଦେଖୁନ୍, ଆହାନା ପାଇଗଲା ଏଇଟା। ଇନକେ ଦେଖା, ଇନକେ ଦେଖା। ଟଙ୍କାଟେ ସେ ପାଇଛେ ଆଉ ଚକୋଲେଟ ଘିନି ଯିମି।
ଚକୋଲେଟ ଘିନି ଯିମା।
ଯିମା, ବାବାକେ କହବୁ। ହେତ୍କି ପଇସାରେ ଦେବେ କେଁ ଚକୋଲେଟ?
ମୋ ବାବା ଖାଇଗଲା।
ଆହାନା ସବୁବେଲେ ଏନ୍ତା ଚିଲ୍ଲଉଥିସି ନ, ରଡୁଥିସି ନ। ମୁଇଁ ତ ସେଟା ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ।
ମୋର୍ ଭଜାଟା ପୋଡ଼ିଯିବା। ବବଲ୍ସ ଠିକ୍ ଅଛେ, ଖୋଜିଦେମି ଯା। କେନ କାଲି ଖେଲୁଥିଲୁ କାଁ ଯେ? ଆନାର ବବଲ୍ସ ଆଗୁ ମୁଇଁ ଖୋଜି ଦେସି, ନହେଲେ ସେ ନା ମତେ ରାନ୍ଧି ବି ନା ଦିଏ। ତ ଚାଲୁନ୍ ଫେର୍ ମୁଇଁ ଆନାର ବବଲ୍ସ ଖୋଜି କାହାକି ଫ୍ରେଣ୍ଡସ୍ ମାନଙ୍କୁ କହିଦେ। ଏ ଆମେ ଯେନ୍ ବୁଲି ଯାଇଥିଲା, ଫ୍ରେଣ୍ଡସ୍ ମାନେ ବି ବୁଲି ଯାଇଛନ୍, କହିଦେ ହନୁମାନ ବାଟିକା।
ତମେ ଫ୍ରେଣ୍ଡ ମାନକେ ଭୁଲି ଯାଇଛ?
ତମେ ଫ୍ରେଣ୍ଡସ୍ ମାନକେ ବୁଲି ଯାଇଛ, ହନୁମାନ ବାଟିକା ବୁଲି ଯାଇଛ କାଁ ବୋଲି ପଚରା।
ହନୁମାନ ବାଟିକା ବୁଲି ଯାଇଛ, ମାରି ଯାଇଛ।
ହେନ୍ତା କହେସନ୍?
ଗୁଲି ମାରି ଦେମି।
ହଁ, ମାରବୁ। ଆନାର ତ ଏନ୍ତା ସବୁବେଲେ ଚାଲିଥିବା। ତ ଆଜିର ବ୍ଲଗଟା ମୁଇଁ ଇନୁ ହିଁ ଏଣ୍ଡ କରମି। ସେତେବେଲେ ତକ୍ ବାଏ ବାଏ।
ବାଏ ବାଏ, ଧନ୍ୟବାଦ।
ଧନ୍ୟବାଦ। ଆନା ତ ଅଲରେଡି କହିଦେସି, ସେ ଶୁନବାର ଆଗରୁ କହିଦେ ବେଟା।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ରହୁଛୁ, ନେକ୍ସଟ ଭିଡିଓରେ ଫେର୍ ଆସୁଛୁ।
ନେକ୍ସଟ ଭିଡିଓରେ ଫେର ଆସୁଛୁ। ଧନ୍ୟବାଦ।
Bye bye.
Bye bye.